ପାକିସ୍ତାନକୁ ଭାରତରେ ମିଶାଇ ଦିଅ, ଉଠିଲା ଜୋରଦାର ଦାବି। ଭାରତ ସହ ମିଶି ଗୋଟିଏ ଦେଶ କରିବାକୁ ଦାବି କଲେ ପାକିସ୍ତାନ ନାଗରିକ। କାହିଁକି ବଲୁଚିସ୍ତାନ ଦଖଲ କରିପାରୁନି ପାକିସ୍ତାନ, କାରଣ କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ଉନ୍ନତି ଆଉ ପ୍ରଗତି ଦେଖି ଈର୍ଷାରେ ଜଳୁଛି ସାରା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଭାରତକୁ 1947 ମସିହା ଅଗଷ୍ଟ 15 ତାରିଖରେ ଦୁଇ ଖଣ୍ଡରେ ଖଣ୍ଡ ଖଣ୍ଡ କରିଦେଲେ ଇଂରେଜ ସରକାର। ଆଉ ସେବେଠାରୁ ଭାରତ ଦୁଇଟି ଦେଶ ହିସାବରେ ପରିଗଣିତ ହେଲା। କିନ୍ତୁ ତା ପରେ ପରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିବା ସମୟରେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ବାଂଲାଦେଶକୁ ସୃଷ୍ଟି କରାଗଲା। ତେଣୁ ସିଧା ସିଧା କହିବା ପାଇଁ ଗଲେ ଉଭୟ ପାକିସ୍ତାନ ଆଉ ବାଂଲାଦେଶର ବଡ଼ ବାପା ହେଉଛି ଆମ ଦେଶ ଭାରତ। କିନ୍ତୁ ଏବେ ଭାରତଠାରୁ ଅଲଗା ହୋଇଥିବା ଦୁଇ ଦେଶ ପାକିସ୍ତାନ ଆଉ ବାଂଲାଦେଶ ଏବେ ଭିକାରୀ ଅବସ୍ଥାକୁ ଆସି ସାରିଛନ୍ତି। କିନ୍ତୁ ଏପଟେ ଭାରତ ଦିନକୁ ଦିନ ଉନ୍ନତି କରୁଛି ଆଉ ପ୍ରଗତି କରୁଛି, ଯାହାକୁ ଦେଖି ପାକିସ୍ତାନର ଦୁଇ ଦୁଇଟି ରାଜ୍ୟ ଏବେ ଭାରତ ସହ ମିଶି ଯିବା ପାଇଁ ପାକିସ୍ତାନ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ବିଶେଷ କରି ବଲୁଚିସ୍ତାନର ଲୋକମାନେ ଏବେ ଭାରତ ସହ ସାମିଲ ହେବା ପାଇଁ ପାକିସ୍ତାନରେ ଆକ୍ରମଣ କରୁଛନ୍ତି। ତେବେ ପାକିସ୍ତାନର ବଲୁଚିସ୍ତାନରେ ବିଦ୍ରୋହୀ ବଲୁଚିସ୍ତାନ ଲିବରେସନ ଆର୍ମି ଆଉ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗତ ସପ୍ତାହରେ ବଡ଼ ଧରଣର ସଂଘର୍ଷ ଘଟିଛି। ଏମିତି ପରିସ୍ଥିତିରେ ବିଦ୍ରୋହୀଙ୍କ ସହିତ କୌଣସି ପ୍ରକାରର କଥାବାର୍ତ୍ତା କରିବାକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମନା କରିଦେଇଛନ୍ତି। ଆଉ କହିଛନ୍ତି, ନାଗରିକଙ୍କ ମୃତ୍ୟୁ ପାଇଁ ଦାୟୀ ଆତଙ୍କବାଦୀମାନଙ୍କ ସହ କୌଣସି ପ୍ରକାରର ଆଲୋଚନା କରାଯିବନି। ତେଣୁ ସବୁବେଳେ ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇ ଆକ୍ରମଣ କରୁଥିବା ପାକିସ୍ତାନ ଏବେ ନିଜେ ଆତଙ୍କବାଦୀ ଆକ୍ରମଣର ଶିକାର ହେଉଛି। ସ୍ପଷ୍ଟ ଭାବରେ କହିବା ପାଇଁ ଗଲେ ଭାରତ ସହ ମିଶି ପୁଣି ଥରେ ଗୋଟିଏ ଦେଶ ଗଠନ କରିବା ପାଇଁ ବଲୁଚିସ୍ତାନର ନାଗରିକମାନେ ପାକିସ୍ତାନ ସରକାରଙ୍କ ନିକଟରେ ଦାବି କରୁଛନ୍ତି। କିନ୍ତୁ ପାକିସ୍ତାନର ସୁରକ୍ଷା ବାହିନୀ ବଲୁଚିସ୍ତାନ ଭୂଭାଗର ବିଶାଳତା କାରଣରୁ ବିଦ୍ରୋହୀଙ୍କ ବିରୋଧରେ କୌଣସି ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସକ୍ଷମ ହେଉନାହାନ୍ତି। ତେବେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିକୁ ସମ୍ବୋଧିତ କରି ଆସିଫ କହିଛନ୍ତି, ଦେଶର ସବୁଠୁ ବଡ଼ ପ୍ରଦେଶ ଆଉ ସବୁଠୁ କମ୍ ଲୋକ ରହୁଥିବା ବଲୁଚିସ୍ତାନରେ ସୁରକ୍ଷାକର୍ମୀମାନଙ୍କୁ ଭୌଗୋଳିକ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେବେ ଏହି ବଲୁଚିସ୍ତାନର ନାଗରିକମାନେ ଭାରତ ସହ ମିଶିବା ପାଇଁ ଦାବି କରୁଥିବାରୁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। Bureau report, Sky News Odia.